240।
ହଁ, ତମେ ପକ, ମୁଁ ଦେଇଦେମି।
ସେ ଖାତା ଗୋଟେ ଲେଖିକି ରଖୁଛ ମାଛ ପାଇଁ ନା କ'ଣ?
ଏଇ ଭାଇ, ଏଇଟାର ବା 50,000 ଅଛି ମୋର।
ହେଁ।
ହଁ।
ମାଉସୀ କି?
200।
50,000 ବାକି ରଖିଦେଉଛନ୍ତି ସେମାନେ।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
Good morning. ତ ଆଜିର ସକାଳ ବ୍ଲଗ୍ ବର୍ତ୍ତମାନ ଆରମ୍ଭ ହେଇଗଲା ସକାଳୁ। ତ ଆପଣମାନେ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ବର୍ତ୍ତମାନ ମାଛ ବିକା ଆସିଛି। ତ ମାଛ ବିକା ଚାଲନ୍ତୁ, ମସ୍ତି କରିବା ଟିକେ, ଏନ୍ଜୟ। ହେଇ ଏ ରହ ଟିକେ ରହ। ଏ କି ମାଛ ଆଣିଛ? ର, କି ମାଛ ଆଣିଛନ୍ତି କହି।
100 ଟଙ୍କା ଏଇ ମାଛ।
ଦେଖିବା ଆଉ ମାଛ ଦେଖ, ଦେଖିବା ବର୍ତ୍ତମାନ।
100 रुपया किलो। ये कितने रुपया?
160 रुपया।
ये 160 रुपया किलो मछली।
ଆଉ ବାଳିଆ ହି?
और ये?
120 रुपया।
ଫିରିକା?
120 की।
140।
140।
ले हो मछली सब।
ଆଉ ମାଛ ବାଲା ବର୍ତ୍ତମାନ ସକାଳୁ ସକାଳୁ ପୁରା ଖୁସି ମନରେ ଆଇଛନ୍ତି, ବର୍ଷା ପାଗ।
सुबह सुबह 9 बजे टाइम के।
ହଉ, କି ମାଛ ନେବା?
ଏନା ତ ଚଚଡ଼ା ମାଛ ଖାଇବୁ ନା କି ମାଛ ଖାଇବୁ ଗଲେ? ସେ ସମୁଦ୍ର ମାଛ ଖାଇବ।
ଏଇଟା କି ମାଛ କି?
ସମୁଦ୍ର।
ଏଇଟା ସମୁଦ୍ର ବାହାରେ ଆଇଛି କି?
ନା, ଏଟା ସମୁଦ୍ର।
ନା, ଇଏ ମାଛ ନେବନି ପୁଅନା।
समुद्री।
ଆଉ ମା ତାର କହୁଛି ସମୁଦ୍ର ମାଛ ଖାଇବ କହୁଛି। ତ ଇଏ ସମୁଦ୍ର ନୁହେଁ।
ମକୁନ୍ଦି ଶିଳା ସବୁ।
ତୁ କରି କିସ ହବ?
ଦଉଛି ପରା।
ଆଉ ମାଛ କିଣିବା ପାଇଁ ସାଉଣ୍ଡ। ଆଉ ମାଛ କିଣିବା ପାଇଁ ଭାଉଜ ଆସିକି ରେଡି ହେଇଯାଇଛି, ପ୍ରଥମ ଗରାଖ ଆମ ଘର।
समुद्री मछली ले रहे।
ନା, ଟିକେ ଦେଖା।
मछली खाई नहीं मैं।
ଏ ନା।
वाली अब खाएंगे। 1 किलो मछली ले रहे हैं।
ଖାଇକିନି ନା କଣ?
अब तोलेंगे।
କିସଟା?
ଏ ଆଉ ବୋଉ।
ଆଉ ମା କହି ପକଉଛି, ପୁରସ୍କାର ପାଇଛୁ ୟୁଟ୍ୟୁବ ନୋ ସିଲଭର ବଟନ୍।
ତମ ମୋବାଇଲ ସବୁଆଡୁ ଯାଇସାରିଲାଣି, ତା ନାଁଟା ଯାଇସାରିଲାଣି।
ଏଇଟା ଦିଅ, ଏଇ ଗୋଟେ କାଢିବ ଏଇ ମାଛଟା ଦବ।
ହଁ, କାଢି ପକ।
ସେଟା
କୁକୁର ଗଲାଣି ପିଙ୍କି ନା।
ସେଟା କଲେ ଶିଳା ଦେଇଛି ବେ। ଦିଟା ଦେଲି ପରା। ଆଉ ନା ନା ନା, ମୋ ମା ପରା ଆଉ ନା ଦେଇପାରିବିନି।
ମା, ଦିଅ ଗୋଟେ ଶିଳା।
ନା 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 ନା, ଆଉ ନାହିଁ। ଶୁଣ, କମ ଶିଳା ଅଛି ନା, ମୁଁ ସମସ୍ତଙ୍କୁ ଦଉଛି। ତମକୁ ଦିଟା ନ ଦେଇଥାନ୍ତି, ତମକୁ ଦିଟା ଦେଇଛି ପରା।
କହୁଛି ସେଇଥିରୁ।
ଆଉ ମୁଁ ଆଉ କୋଉଠୁ ଆଣିବି ଆଉ?
ଆଉ ତମେ ସେଇଟା ଦଉନ।
ନା ନା ନା, ମୁଁ ଦିଟା ଦେଲି ତମକୁ।
ଦିଅ, ଆଉ ଗୋଟେ ଶିଳା ଦେଇଦିଅ।
ଗୋଟେ ଶିଳା ଦଉଛି ପରା। ମୁଁ ଗୋଟେ, ତମେ ଦିଟା ଦେଲିଣି। ମୁଁ ସବୁ ଗୋଟେ ଶିଳା ଦଉଛି ତମକୁ ସମସ୍ତଙ୍କୁ। ନାହିଁ, ଆଉ ତିନି ଚାରିଟା ଶିଳା ପଡିଛି। ଦେଖ, ଚାରିଟା ଶିଳା।
ନା ଦେଖିଲେ।
ମାଛ ନା କି ମାଛ ନେବା?
ଗେଲି କହୁଛି ଭାଇ, ଆସି ଖାଇ ତାମ୍ପୁଡ଼ି ଉଡ଼ିଆଡ଼ି ହେଇଛି। ଦେଶୀ ଖାଉନି।
ଦେଶୀ ଖାଇବନି? ଆଉ ଏଇଟା ସମୁଦ୍ରୀ ନି, ଏଇଟା ଦେଶୀ ନା କ'ଣ?
ଦେଶୀ।
ହଁ, ଦେଶୀ। ହଁ, ଦେଶୀ।
କଣ ଏଟା ଦେଶୀ? ହଁ।
ଏଇଟା ସମୁଦ୍ରୀ ନା?
ଆଜିକାଟା ଦିଅ ବେ।
ଏଇଟା ନା।
ତ ପହଣାଟା ଅଛି ଦେଶୀ ମାଛ।
ଶହେ କେତେ ଟଙ୍କା ଥିଲା?
କେତେ କିଲେ ନା ଅଧ କିଲେ?
କେତେ ଦେବ? 100 ଟଙ୍କା କହୁଛି।
ଏଇଗୁଡ଼ା 100 ଟଙ୍କା।
ଏଇଗୁଡ଼ା 100 ଟଙ୍କା।
କିଲେ ଦେଇଦଉ।
ର, ସେ 100 ଟଙ୍କା ହେଲେ ତ ଇଏ ହେଲା 120 ଟଙ୍କା। ତୁ କାହିଁକି ଚୁନା ଖାଇବୁ?
120 ଟଙ୍କା ଦେଇକି।
ଗେଲି ବା ନାଇଁ ଗୋଟେ।
ହଁ ନା, ହଉ ଦିଅ, ଏମିତି ଦିଅ।
ଖାଉଛି ସବୁବେଳେ ନା।
ଆଉ ଶିଳା କାହିଁ?
ଭିତରୁ କାଢ।
ଦଉଛି ଦଉଛି।
ଶିଳା ପକ।
ଅଧ କିଲୋ ଦିଅ, ମିଶେଇ ଦେଇଛୁ।
ମିଶେଇ ଦଉଛନ୍ତି।
ମା, ତୁ ବାଛ ଶିଳା ମାଛ।
ଏଇ ବଡ଼ ବଡ଼ ଦେଇ।
ଆଉ ମା କହୁଛି ବଡ଼ ବଡ଼ ଶିଳା ଦିଅ ଟିକେ। ଏ ବାହିର ହେଇଛି, ଖାଇବ ଟିକେ ତମେ।
ମୋ ଝିଅ ପରା ଆଇଛି ଖାଇବ, ଉତ୍ତରପ୍ରଦେଶରୁ ଆଇଛି।
ହଁ।
ସେଟା ଖାଲି ଦେଶୀ ମାଛ ଖାଉଛି ଏଇ ଗୋଟେ।
ଏଇ ଆଉ ନାହିଁ, ଆଉ ନାହିଁ, ଆଉ ନିଅନି।
ଦିଅ।
ମୁଁ ତ ପେରିକା ଦେଇନି ନା।
ଶିଳା ଦେଇଛି ବେଶୀ ମୁଁ।
ସେ ଶିଳାଟା ଦିଅ, ବଡ଼ ଶିଳାଟା। ହଁ।
ଏଟା କିଛି ବାହାରି ପଡ଼ିଲାଣି।
ହଁ।
ମୋର ଏକାଥରେ ଏଇ ଆଣ ଗୋଟେ ଜାଗା ନାହିଁ।
ଏଟା ଗାଣ୍ଡି ସେଠି।
ଜାଗା ଆଣ, ସେ କିଛି ନୁହେଁ।
ଆଣିବା ଗୋଟେ ଖାଡ଼ି ଗଲା ନେଇ ତାର।
ଜରି ପା ଅଛି।
ଜରି ଏଇଠି ଘର ଖାଲି। ଆଜି ତାହେଲେ ମାଛ ଚଚଡ଼ା ହବ ଆମର ସ୍ପେଶାଲ। ସନିଆ ରେଡି ହେଇଗଲାଣି, ତା ମା ବି ମାଛ ନେଇଛି।
ଆରେ ଖାଳି ଆମ ଖାଲି ଆଣୁ, ସେ ମାଛ ରଖି ନା।
ଆମ ଖାଲି ପରା ଏଟା।
ତା ଖାଲି।
ଆଉ ହେଠି ଥିଲା, ସେଇଟା ଆମ।
ଶିଳା କାହିଁକି ଆମର ଏ ଦିଟା ତିନିଟା ଶିଳା ନା ଚାରିଟା?
ଚାରିଟା।
ବରଫ ଗୋଟେ ପକେଇଦିଅ।
ଏଇ ମାଛଟା କେତେ ଲେଖା କହିଲ?
ସେଟା କଣ?
ଏଇ ଲମ୍ବାଟା ଗୋଟେ ଅଛି।
ସେଇ 100 ଟଙ୍କା।
100 ଟଙ୍କା। ସେଟା କାହିଁ ନେଲୁନି?
ଖଣ୍ଡା ନବା ନାଇଁ ତ?
ସେଟା କଣ୍ଟା ରହୁଛି।
ହଁ।
ସେଟା କଣ୍ଟା ମାଛ।
କଣ୍ଟା ନାଇଁ, ମିଠା।
ମୁଁ ସେଦିନ ରଖିଥିଲି।
ସେଇଟା ଦିଅ ଦିଟା ନେଇକି।
ଦିଅ।
ଦିଟା।
ହଉ, ତାର ଖାଇବେ କହୁଛି, ଝୋଳ କରିଦେବୁ ସେଇଟା, ଏମିତି ଅଧେ ନେଇଯାଅ ଦେ। ଓଜନ ସେଟା ପକ ନା।
ନା ନା, ମୋର ଅଧ କେଜି। ମୁଁ ଅଧ କେଜି ଦେଇ ଦଉଛି ଏମିତି ନହେଲେ।
ନା ନା, ଅଧେ ପକ।
ତାକୁ କାଢନି ମାଛ। ଇଏ ଦିଟା ଦେଇ ଦଉଛି, ଅଧ କେଜି ନେଇଯିବ।
ଦେଇଦିଅ ଅଧ କିଲୋ। ସେ ଅଧ କିଲୋ।
ହାତ ସବୁ ନାହିଁ ଖେଳେ।
ତୁ କରିଦେବୁ। ଏ ଏଇଟା ଖଣ୍ଡିଆଟା, ଏଇଟା କାଢ।
ଖଣ୍ଡିଆ ନୁହେଁ ରେ, ଏ ଜାଲ ନାଗି ଗୁଡେଇ ଯାଏ ସବୁ।
ତମେ ଆଉ ଗୋଟେ ଦିଅ।
ଆଉ ନାହିଁ ବା।
ଆଉ ନାହିଁ?
ନା, ଇଏ ଗୋଟେ ଜାଲ ନାଗେ ପରା, ସବୁ ଜାଲ ଗୁଡେଇ ଯାନ୍ତି, ଟାଣି କାଢନ୍ତି ସବୁ, ନହେଲେ ଆଉ ଖଣ୍ଡିଆ।
ଆଉ କେତେ ହେଲା ସିଏ?
150 ଟଙ୍କା।
150 ଟଙ୍କା ହେଲା ସବୁ।
କି?
ଇଏ କିଲେ ଇଏ।
ସେଟା କିଲେ ନା କ'ଣ?
ହଁ।
ଦିଥର କରିକି ନେଇଛ।
ତୁ କହିଲୁ ମୁଁ ନାଇଁ କରୁଛି, ତୁ ନାଇଁ କରୁଛୁ, ମୁଁ ଗୋଟେ ଅଧେ ନେଇ।
ମୁଁ ତ କହିଲି ଅଧ କିଲୋ ନେଇଛୁ ନା କ'ଣ?
ଏ ନେଇଯିବ, ଖାଇଦବ, ଆଉ ଖାଇବନି ଶୁଣିକା।
ନା ଭାଇ, ସେଇ।
ମୁଁ ଆଉ ଆସିବିନି। ହଁ, ମୁଁ ଆଉ ଆସିବିନି। ଆଉ ଶୁଣିକା କାଲି ପାଖରୁ ବନ୍ଦ ହେଇଯିବ ଫେର ଏଇ ପୂର୍ଣ୍ଣମୀ ପରେ।
ଆମର ଖାତା ଦେଖନି କେତେ ପଇସା।
ଲୋ, ପଛଟା ଅଧ କିଲୋ ହେଇଗଲା।
ଏଇ ଦିଟା ଦେଲି ଅଧ କିଲୋ।
ହଁ ନା, ହଉ ହଉ।
ଆଳୁ ପକେଇ ଝୋଳ କରିବ।
ଆଳୁ।
ବର ହଉଡଣେ ଦେଖିଆ।
ମସଲା ଦେଇ ଖାଲି ଝୁଳା ଝୁଳା କରିବ, ଖାଇବ।
ଆଇଁଷ ହଉଛୁ କାଁ ଭାଇ?
ବର ହଉଡଣ।
ଇଏ ତ
ଆଇଁଷ କର।
ଆଇଁଷ ବର, ଆଇଁଷା ବର ପରେ, ଆଇଁଷା ବର ପରେ।
ଦେ, ମାଛ ନିଆ ହେଇଗଲା, ଏବେ ମାଲ କାଢ।
ପାଣି ମତେ ଆଣନି।
ବାନ୍ଧିରେ।
ମଗ ପାଣି ଆଣ, ପାଣି ଆଣ ମଗ। ମାଛ କିଣା ସରିଗଲା। ଆଜ ମାଛ ନେବୁ ନା? ଆଜି କି ବାର? ରବିବାର ପରା। ଆଜି ରବିବାର, ସମସ୍ତେ ଖାଇଦେବେ ମାଛ ଆଉ।
100।
20 ଟଙ୍କା।
100।
10 ଟଙ୍କା।
30 ଟଙ୍କା କାଟିନି, ତମେ ପକେଇଛ, ମୁଁ ତ କାଟିକି।
190। 190, ଇଏ ହେଉଛି 50, 240।
ପକ, ମୁଁ ଦେଇଦେବି।
ସେ ଖାତା ଗୋଟେ ଲେଖିକି ରଖୁଛ ମାଛ ପାଇଁ ନା କ'ଣ?
ଏଇ ଭାଇ, ଏଇଟାର ବା 50,000 ଅଛି ମୋର।
ହେଁ?
ହଁ।
ମାଉସୀ।
50,000 ବାକି ରଖିଦଉଛନ୍ତି।
240, ମୁଁ ଦେଇଦେମି ଏକାବେଳେ, ଆସିନି କାଟିକି ଦେମି ତ ସେ ମାଛ।
ତ 240 ଟଙ୍କା ବାକି ରହିଲା। ଆମର କେତେ ହେଲା?
ତମର ତ 150 ଟଙ୍କା ଇଏ ହେଲା।
100 ଟଙ୍କା ଦେନେ ହବନି ନା? 40 ଟଙ୍କା ଦେଇ ଦେଇଥିଲି, ଦେଇ ଦେଇଥିଲି ନା ସେଦିନ 40 ଟଙ୍କା। ଏଇଟା ମନେ ରଖିଛନ୍ତି ଆଉ।
କି ଦରକାର? ନା ନା, ସେସବୁ ଆଉ ମୋ କତିରେ ଭୁଲ ହବନି। ବା, ଆଣି ପାଣି, ପାଣି ବୋତଲଟା ଆଣି।
Silver YouTube award, YouTube award ଦେଖାଯିବ।
ହଁ।
ଖୋଲ ନା, ସ୍କ୍ରାଚ୍ ଜରିରେ ହଉ ଖୋଲିଦେ।
ଏଗୁଡ଼ା ମିଳିଛି।
ପୁରସ୍କାର ଦେଲି, ନେଟ୍ କିଏ ଚଲଉଛନ୍ତି?